ଘରେ ଆସି ପହଞ୍ଚୁ ପହଞ୍ଚୁ ଦାସବାବୁ କହିଲେ, ତୋ ପାଇଁ ଗୋଟେ କାମ ଅଛି। ମୋତେ ଫୋନ୍ଟା ଧରି ଛିଡ଼ା କରେଇଦେଲେ ଆଉ କହିଲେ, ତୁ ବସି ରେକର୍ଡ଼ିଂ କର। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି କ'ଣ, ଆଜିର ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠି ଦାସବାବୁ ବସି ଚୁଡ଼ା ଘଷା ଶିଖଉଛନ୍ତି ଯେ କେମିତି ହୁଏ।
ଚୁଡ଼ା ଘଷା।
ଚାଲନ୍ତୁ ଶୁଣିବା ତାଙ୍କଠୁ।
ଯଦି ଗୁଡ଼ ନ ପଡ଼ିବ ଆଉ ଟିକେ ଘିଅ ନ ପଡ଼ିବ, ଚୁଡ଼ା ଘଷାଟା ଆମ ଘର ମାନଙ୍କରେ ଘଷା ନୁହଁ। ଆଉ ଘଷା ବୋଲି ଦେଖନ୍ତୁ, ଇଏ ଘଷାଟା ବି ଶିଖନ୍ତୁ। ନଡ଼ିଆ କୋରା ହେଇକି ନଡ଼ିଆ ଦିଆଗଲା ଘିଅ ଆଉ ଗୁଡ଼। ତାକୁ ତାପରେ ଆମେ ଟିକେ ଭଲକିରି ମିଶେଇବା, ଯୋଉ ଯାଏ ସବୁ ଗୁଡ଼ ଗୁଡ଼ାକ ନ ମିଶିକି ପାଣି ତା ନ ବାହାରିଛି।
ସତ କଥା ଆଜ୍ଞା, ଯଦି ମୁଁ ଛିଡ଼ା ହେଇ ଦେଖିନଥାନ୍ତି ତାହେଲେ ଜାଣିପାରିନଥାନ୍ତି। ମୋତେ ତ ଲାଗୁଥିଲା ଯେ ଚୁଡ଼ା ଘଷାଟା ବୋଧେ ଗ୍ରାଇଣ୍ଡରରେ ସବୁ ପୂରେଇ ଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ, ହେଇଯିବ। ଏଠି ମଝିରେ ମଝିରେ ଆସିକିରି ନନା ଆଉ ବାସୁ ଆସିକି ଚେକ୍ କରିଦେଇ ଯାଉଛନ୍ତି ଯେ ପୂଜା ସରିଲା କି ନାହିଁ, ଆଉ ଆମକୁ ଭୋଗ କେତେବେଳେ ମିଳିବ। ମନ ଧ୍ୟାନ ଦେଇ କରୁଛନ୍ତି, କିନ୍ତୁ କରୁ କରୁ ତାଙ୍କୁ କିଛି ସମୟ ପରେ ଲାଗିଲା ଯେ ଆରେ ଇଏ ତ ଚୁଡ଼ା ଘଷା ନୁହେଁ, ଇଏ ତ କଦମ୍ବା। ଆରେ ବୋଉ କହିଲେ, ମୋ ପୁଅ ଯାହା କରିବ ମୁଁ ଖାଇଦେବି। ହଉ। ଜନ୍ମାଷ୍ଟମୀ ହେବ, ପ୍ରଭୁ ଆସିବେ ଆଉ ବର୍ଷା ହେବନି, ଏଇଟା କ'ଣ ପସିବଲ୍ କି? ଦେଖନ୍ତୁ, ଏ ଶ୍ରାବଣ ମାସ, ସରି ସରି, ଏଇଟା ଭାଦ୍ରବ ମାସ ବୋଧେ। ଭାଦ୍ରବ ମାସରେ କେମିତି ମୂଷଳଧାରା ବର୍ଷା ହେଉଛି। ମୂଷଳଧାରା ଟିକେ ବେଶୀ ହେଇଗଲା, ଆକ୍ଚୁଆଲି ହାଲକା ହାଲକା ବର୍ଷା ହେଉଛି, ଓଦା ହେଲା ଭଳିଆ।
ଆଉ ଟିକେ କମୁ ତ।
ଆଉ ଆସିକି ପହଞ୍ଚୁ ପହଞ୍ଚୁ ଦାସବାବୁ କହିଲେ, ଟିକେ ପୁରୀ ଆଉ ଡାଲମା କରନ୍ତାନି, ବହୁତ ଦିନ ହେଲା ଇଚ୍ଛା ଅଛି ଖାଇବାକୁ। କହିଲି ହଉ ଚାଲ, ଆପଣଙ୍କ ପାଇଁ ଏଇଟା ବି କରିଦେବା, ଚାଲ କରିବା। ଡାଲମା ଆଜ୍ଞା ହେଇଗଲାଣି, ଖାଲି ଛୁଙ୍କର ଡେରି। ଆଉ କ୍ଷୀରି ପାଇଁ ଆଶା ଥିଲା, କିନ୍ତୁ ବୋଉ ସୁଜି କ୍ଷୀରି ମୁଁ ଆସିବା ପୂର୍ବରୁ ହିଁ କରିଦେଇଛନ୍ତି। ହଉ ଚଳେଇଦେବା। ଆଉ ଛୁଙ୍କ ପରେ ଯଦି ଜିରା ଆଉ ଲଙ୍କାଗୁଣ୍ଡର ଯଦି ତଡ଼କା ନ ଲାଗିବ, ଭଲ ଲାଗିବ କି? ପ୍ରଥମ ଥରକ ଆଜ୍ଞା ପୁରୀ ଛାଣୁଛି, ହୋପ୍ କି ହେଇଯାଉ, କାରଣ ମୋ ପାଖରେ ଏତେ ବି ସମୟ ନଥିଲା ଯେ ମୁଁ ପୁରୀକି ଛାଣିକିରି ମାନେ ଡାଲମା ଫାଲମା କରିକିରି ରେଡ଼ି କରିପାରିବି। ତା ବି ମୋ ପାଖରେ ମାତ୍ର ଘଣ୍ଟେ ଥିଲା। ଏ ବହୁତ ସର୍ଟ ଟାଇମ୍ରେ ହେଇଛି। ଯାହା ହଉ କେମିତି ଫୁଲିଗଲା, କିନ୍ତୁ ତା ପୂର୍ବ ଗୁଡ଼ା ଦେଖନ୍ତୁ, ପୁରା ତାମ୍ପଡ଼ା ତାମ୍ପଡ଼ା ହେଇଛି, ମୁହଁକୁ ମାରିଲେ ଭାଙ୍ଗିଯିବ। ହେଇଗଲା, ଦେଖାଯାଉ ରିଭ୍ୟୁ କ'ଣ ଆସୁଛି। ଫୁଲଜାରେ ଫୁଲଜା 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 ଫୁଲଜା। ଖାଲି ଫୁଲିବାଟା ତ ଜରୁରୀ ନୁହଁ, କଞ୍ଚା ବି ରହିଯିବ ନା, ଶୁଣିବାକୁ ପଡ଼ିବ।
ଦେବକୀ ଗର୍ଭେ ଯହୁଗଲା, ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଟଣ, ଥୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା, ପଳୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣ ତନୁ ତନୁ ଶୁଣ, ଏଡ଼େ ମରିଚ ଅଛି କାହିଁ, କେ ବୋଲେ ସୁଖ ଆଗେ ଓ ଗାଳେ ଉଗ୍ରସେନ, ବୋଇଲ କାହିଁ ରେ ଚୋର, ନିଶାରେ ହୋଇଛୁ ବାର, କଂସ ପ୍ରତାପ କି ନ ଜାଣୁ, ଚିତ୍ତ କମତେ ପରିମାଣୁ, ଜୀବନ ଆଜ ହରାଇବୁ, କୁଳ ସହିତେ ନାଶ ଯିବୁ, ଶୁଣି କମ୍ପହି ବାସୁଦେବ, ବିପତ୍ତି ଦେଲୁ ହଦଇବ।
କ୍ରାଉଡ଼ ଦେଖୁଛନ୍ତି ଆଜ୍ଞା, କେତେ ସାରା ଲୋକ ଆସି ବସି ଦେଖୁଛନ୍ତି।
ଆକୃଷ୍ଣ ବୋଲି ନବିକଳ ଚକ୍ର।
ଏବେ ଟିକେ ଖାଇବା ଟାଇମ୍। ଆମ ଜୋଇଁ ପୁଅ ଆସିକି ବସି ପଡ଼ିଛନ୍ତି, କାନରେ କ'ଣ ଟିକେ ଫୁସଫୁସ କରି କହୁଛନ୍ତି ବୋଧେ ମୋ ଖାଇବା ବିଷୟରେ।
ରାଧେ ରାଧେ ସୀତାରାମ।
ପଚାରିଦେବା।
କେମିତି ଲାଗିଲା ତ କୁହ।
ବଢ଼ିଆ ଖାଉଛି।
କୋଉଟା? ପୁରୀ।
ଡାଲମା କହିବ।
ପୁରା ଡାଲମା ପୁରା ବେଷ୍ଟ।
ଧନ୍ୟବାଦ, ଧନ୍ୟବାଦ।
ଲୁଣ ହେଇଯାଇଛି।
ନନା, କେମିତି ଲାଗୁଛି? କେମିତି ଲାଗୁଛି?
ଏତିକି ଶୁଣିବା ପାଇଁ ମୋତେ ଦୀର୍ଘ 4-5 ବର୍ଷ ଅପେକ୍ଷା କରିବାକୁ ପଡ଼େ, କାରଣ ଦାସବାବୁଙ୍କ ପାଟିରୁ ତ ଏସବୁ
ଏଇ ଡାଲମା କରିବୁ ନା ଖାଇବ ମଣିଷ?
ଆମେ ସବୁ ଖାଉଛୁ।
ବାହାରେନି। ଯେଉଁଦିନ ମୁଁ ଖରାପ କରିଥିବି ସେଦିନ ସେ କହିଦେବେ।
ସେ ତାର
ଆସିଲୁ ଏଠି ବସିଲୁ ମୋ ପାଖରେ।
ଆଉ ସେଟା
ଆଜ୍ଞା, ଆଜି ହେଉଛି ନନ୍ଦ ଉତ୍ସବ, ମାନେ ଜନ୍ମାଷ୍ଟମୀ ତା ପରଦିନ। ଆଜି ଆମେ ବାସୁଦେବଙ୍କର, ମାନେ ବାସୁର କ'ଣ କରୁଛେ, ଅନ୍ନପ୍ରସନ୍ନ କରୁଛେ।
ପ୍ରଭୁ।
ନମ କରିଦିଅ।
ଲାଇନ୍ ନାହିଁ।
ନମ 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 ନମ।
ଲାଇନ୍ ନାହିଁ।
ହଁ, ଭଲସେ ମୁଣ୍ଡିଆ ମାରେ।
ନମ ନମ, ଭଲସେ ଭଲସେ। ହେ ପ୍ରଭୁ, ନମ ନମ, ମୋତେ ଭଲ ବୁଦ୍ଧି ଦିଅ, ଭଲ ପାଠ ହଉ, ମୁଁ ଭଲ ପିଲା ହୁଏ।
ଚୁନି ଦବ।
ନା।
ଦେଖି ଦେଖିବା। ବର୍ତ୍ତମାନ ଆମର ବାସୁଦେବ ଉର୍ଫ ଜଗନ୍ନାଥ ଉର୍ଫ ସୂର୍ଯ୍ୟାଂଶଙ୍କର ହେଲା ଆମର ଆଜି ଅନ୍ନପ୍ରସନ୍ନ। ଚିଫ୍ ଗେଷ୍ଟ ହେଇଛନ୍ତି ଆମର ସାଇନ, ଆଉ ଚିଫ୍ ଗେଷ୍ଟ ଆମର ଏଠି ରହିଲେ ଗୁଗୁଲି ଉର୍ଫ ବାବୁ ଝିଅ, ମୋ ସଙ୍ଗାତଙ୍କ ଝିଅ। ଆଉ ଇଏ ରହିଲେ ଉର୍ଫ ବାପିଙ୍କ ଝିଅ। ତୋ ନାଁ କ'ଣ? କ'ଣ ତୋ ନାଁ? କ'ଣ ତୋ ନାଁଟା କହ। କୁହୁ, କୁହୁ ନା କୋଇଲି?